ନିଜ ସିନ୍ଦୂରକୁ ହାତରେ ସାଇତି ରଖୁଛନ୍ତି ଜାଗ୍ରତୀ। କାହା ନଜର ଯେମିତି ଏଇ ସିନ୍ଦୂର ଉପରେ ପଡ଼ିବ ନାହିଁ। ଏଇ ଟୋପାଏ ସିନ୍ଦୂର ପାଇଁ ଲଢ଼ିଛନ୍ତି ବର୍ଷ ବର୍ଷ ଧରି। ନିଜକୁ ବଦନାମ କରିବାକୁ ବି ପଛାଇ ନାହାନ୍ତି ଜାଗ୍ରତୀ। ସବୁଦିନ ମଥାରେ ଲଗେଇବେ ଏହି ସିନ୍ଦୂର, ଯାହାକୁ ବେଦୀରେ ପିନ୍ଧାଇଛନ୍ତି ଅନୁଭବ। ଏବେ ସାତ ଜନ୍ମ ପାଇଁ ଏକାଠି ହୋଇଛନ୍ତି ଅନୁଭବ ଆଉ ଜାଗ୍ରତୀ। ବେଶ ଜାକଜମକରେ ସରିଛି ବିବାହ କାର୍ଯ୍ୟ। ଏବେ ଦୁହେଁ ମିଶି ଗଢ଼ିବେ ସଂସାର। ତେବେ ସେପଟେ ଦେଖିବାକୁ ମିଳୁଛି, ଜାଗ୍ରତୀ ଶୁକ୍ଲା ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଆ ପରମ୍ପରା ଓ ରୀତିନୀତି ଅନୁଯାୟୀ ସେ ବିବାହ କରିଛନ୍ତି। ଆଉ ଓଡ଼ିଆ ବୋହୂ କିପରି ବ୍ୟବହାର କରନ୍ତି ସବୁକିଛି ଶିଖିଛନ୍ତି। ଓଡ଼ିଆ ନ ହୋଇ ମଧ୍ୟ ଓଡ଼ିଆ ପରମ୍ପରାକୁ ସମ୍ମାନ ଦେଉଛନ୍ତି ଜାଗ୍ରତୀ ଶୁକ୍ଲା। ତେବେ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ବେଦୀରେ ଯାହା ସବୁ କର୍ମ ହୁଏ, ସବୁକିଛି କର୍ମ କରିଛନ୍ତି ଜାଗ୍ରତୀ। ଏହା ସହିତ ଓଡ଼ିଆ ବୋହୂଟି ଯେଉଁଭଳି ଭାବରେ ବାହାବେଦୀରେ ନିଜ ସ୍ୱାମୀ ଓ ସିନ୍ଦୁରକୁ ସମ୍ମାନ ଦିଏ, ତାକୁ ବି ବେଶ ସେଇଭଳି ଭାବରେ ସମ୍ମାନ ଦେଇଛନ୍ତି ଜାଗ୍ରତୀ। ତେବେ ବହୁ ନିନ୍ଦା ଓ ଅପନିନ୍ଦା ଶୁଣିବା ପରେ ନିଜକୁ ସେତିକି ଷ୍ଟ୍ରଙ୍ଗ ବନାଇ ଆଜି ନିଜର ଜୀବନସାଥୀ ପାଇପାରିଛନ୍ତି। ଆଉ ଏହି ଜୀବନସାଥୀ ପାଇଁ ସେ ବେଶ କଷ୍ଟ କରିଛନ୍ତି। ସେ ଚାକିରି ହରାଇବାଠୁ ନେଇ ନିଜର ସମ୍ମାନ ହାନି କରିବା ସବୁ କିଛି କରିଛନ୍ତି ଜାଗ୍ରତୀ ଶୁକ୍ଲା। ଆଉ ତାପରେ ଯାଇ ଏକାଠି ହୋଇଛନ୍ତି ଅନୁଭବଙ୍କ ସାଙ୍ଗରେ। ଖାଲି ଯେ ଏକାଠି ହୋଇନାହାନ୍ତି, ବେଦୀ ଉପରେ ଅନୁଭବ ପିନ୍ଧାଇଥିବା ସିନ୍ଦୁରକୁ ବି ସେ ଖୁବ୍ ସମ୍ମାନ ସହିତ ସାଇତି ରଖିଛନ୍ତି। ଆଉ ସେ ଏହା ପ୍ରମାଣ କରିଦେଉଛନ୍ତି, ତାଙ୍କ ସିନ୍ଦୁର ଉପରେ କାହାରି ବି ନଜର ନ ଲାଗୁ ଆଉ କେହି ବି ତାଙ୍କ ସିନ୍ଦୁରର ଆଖପାଖକୁ ବି ନ ଆସନ୍ତୁ। ଦୁନିଆ ଲୋକ ତ ବେଶ ଗାଳି କରୁଛନ୍ତି, ହେଲେ ସେ ତାଙ୍କ ବାଟରେ ଅଛନ୍ତି। ଆଉ ସେ ପ୍ରମାଣ କରିଦେଇଛନ୍ତି, କହିବା ଲୋକଠୁ ସହିବା ଲୋକ ବେଶ ଗୁଣରେ ବଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।